କଲେ ଯାତ୍ରା କଳାକାର। ଏଭଳି ନୃଶଂସ ଭାବରେ ଜିଅନ୍ତା ଘୁଷୁରୀକୁ ମଞ୍ଚ ଉପରେ ମାରି ଖାଇବାକୁ କରାଯାଇଛି ଘୋର ନିନ୍ଦା। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଅଞ୍ଚଳରେ ଗତ କିଛିଦିନ ପୂର୍ବରୁ ଦେଖିବାକୁ ମିଳିଥିଲା ଏଭଳି ଲୋମ ଟାଙ୍କୁରା ଦୃଶ୍ୟ। ରାମାୟଣ ନାଟକରେ ବନ୍ୟଜନ୍ତୁଙ୍କୁ ଖୋଲା ମଞ୍ଚରେ ଖେଳାଇବା ଆଉ ଜିଅନ୍ତା ଜନ୍ତୁକୁ ମାରି ଖାଇବାକୁ ନେଇ ଦର୍ଶକଙ୍କ ମନରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ଆଉ ବନ୍ୟପ୍ରାଣୀ ଆଇନକୁ ଖୁଲମ ଖୁଲା ଉଲ୍ଲଂଘନ କରିଛନ୍ତି ଯାତ୍ରା କଳାକାର, ଯାହାକୁ ଦେଖିବାକୁ ମିଳିଛି। ସାପ ଧରାଳି ସାପ ଖେଳ ସହ ଜିଅନ୍ତା ଘୁଷୁରୀ ଖାଇବାର ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ ପିସିସିଏଫ୍ ୱାଇଲ୍ଡ ଲାଇଫ୍ ଏକ ଟ୍ୱିଟ୍ କରି ଅଭିଯୋଗ କରିଛନ୍ତି ବୋଲି ସୂଚନା ମିଳିଛି। ଏହିପରି ଗଞ୍ଜାମ ଜିଲ୍ଲାରେ ଅନେକ ନାଟକରେ ବନ୍ୟପ୍ରାଣୀ ଆଇନ ଉଲ୍ଲଂଘନ ହେବାର ଦେଖିବାକୁ ମଧ୍ୟ ମିଳିଛି। ତେବେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବନଖଣ୍ଡ ଅଧିକାରୀ କହିଛନ୍ତି, ତଦନ୍ତ ରିପୋର୍ଟ ଆସିଲେ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ତେବେ ଏନେଇ ଆମ ପ୍ରତିନିଧି କୈଳାସ ଚନ୍ଦ୍ର ପାତ୍ର ଯୋଗାଯୋଗ କରିଥିଲେ ପଶୁପ୍ରେମୀଙ୍କ ସହ। ଖବର ପ୍ରସାରଣ ହୋଇଥିଲା ଆମ ଦୂରବାର୍ତ୍ତା ଚ୍ୟାନେଲରେ। ଆଉ ଖବର ପ୍ରସାରଣ ଦେଖି ପ୍ରଶାସନକୁ ଚେତାବନୀ ଦେଇଛନ୍ତି ଆଇନଜୀବୀ ସୁରେଶ କୁମାର ପଣ୍ଡା।
ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ପାଇଁ। ଆପଣମାନେ ଦେଖିଥିବେ, ସବୁଠୁ ଗୋଟେ ବଡ଼ ଦୁଃଖଦାୟକ ଭାଇରାଲ ହେଉଥିଲା। ଏଥିରେ ବି ମୁଁ ଆଜି ଦେଖିଲି ଦୂରବାର୍ତ୍ତା ଚ୍ୟାନେଲରେ ସାମ୍ବାଦିକ କୈଳାସ ପାତ୍ରଙ୍କର ଗୋଟେ ନ୍ୟୁଜ୍ ପଡ଼ିଥିଲା, ଯେଉଁଥିରେ କି ବ୍ରହ୍ମପୁରରେ ଗୋଟେ ଧାର୍ମିକ ଅନୁଷ୍ଠାନରେ ଗୋଟେ ଜୀବକୁ ଟଙ୍ଗେଇ ତାକୁ ଗୋଟେ ନୃଶଂସ ଭାବରେ ଆକ୍ରମଣ କରାଯାଇଛି ଏବଂ ହତ୍ୟା କରାଯାଇଛି। ହଜାର ହଜାର ଦର୍ଶକ ତାକୁ ଦେଖିଛନ୍ତି ଆଉ ସେ ଗୋଟେ ଧାର୍ମିକ ଅନୁଷ୍ଠାନ। ଆଉ ଇଏ ସମ୍ବାଦ ପ୍ରସାରଣ ହେଲା ପରେ ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି। ଆଉ ଏଥିରେ ମୁଁ ଇନକ୍ୱାରି କରି ଜଣାପଡ଼ିଲା, ସେଥିରେ ସମ୍ପୃକ୍ତ କିଛି ଲୋକଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଉ ଏ ସମ୍ବାଦର ମଧ୍ୟ ପ୍ରଚାର ପ୍ରସାର ଅଛି। ମୁଁ କୈଳାସ ପାତ୍ରଙ୍କୁ ଧନ୍ୟବାଦ ଦେବା ସହିତ ଦୂରବାର୍ତ୍ତା ଚ୍ୟାନେଲକୁ ଧନ୍ୟବାଦ ଦେଉଛି। ଏହା ସହିତ ଆଇନଗତ ବ୍ୟବସ୍ଥା ମଧ୍ୟ ଅଛି। କୌଣସି ପ୍ରକାର କୌଣସି ସର୍ବସାଧାରଣ କୌଣସି ନିରୀହ ଜନ୍ତୁଙ୍କୁ ବା ନିରୀହ ପଶୁଙ୍କୁ ଏଭଳି ଅତି ଦୟନୀୟ ଭାବରେ କୌଣସି ଧାର୍ମିକ କାର୍ଯ୍ୟରେ ହତ୍ୟା କରାଯାଇପାରିବ ନାହିଁ। ଯାହା ହଉ, ସେମାନେ ଅଛନ୍ତି। ମୁଁ ଆହୁରି ଅନୁରୋଧ କରିବି ଏସ୍ପି ଏବଂ ଅଞ୍ଚଳର କଲେକ୍ଟର, ବ୍ରହ୍ମପୁର ଅଞ୍ଚଳର କଲେକ୍ଟରଙ୍କୁ ଯେ ତା ସହିତ ଯେ ଧାର୍ମିକ ଅନୁଷ୍ଠାନ ଯେତିକି ଲୋକ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଗିରଫ କରାଯାଉ। ଏହାଦ୍ୱାରା ସନାତନ ଧର୍ମୀୟ ଚିନ୍ତାଧାରାରେ ଗୋଟେ ବ୍ୟାଘାତ ସୃଷ୍ଟି ହେଉଛି ଏବଂ ସନାତନୀୟ ଧର୍ମୀୟଙ୍କ ଯେଉଁ କାର୍ଯ୍ୟାନୁଷ୍ଠାନ ରହିଛି ବା ପରମ୍ପରା ରହିଛି, ତା ପ୍ରତି ମଧ୍ୟ ବ୍ୟାଘାତ ସୃଷ୍ଟି ହେଉଛି। ତା ମଧ୍ୟ ଧାର୍ମିକ ବ୍ୟକ୍ତିମାନଙ୍କ ହୃଦୟରେ କୁଠାରଘାତ ହେଉଛି। ଏହା ହିଁ ମୋର ବାର୍ତ୍ତା।
ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।